କଟକ ଜୋବରା ଆନିକଟ ତଳେ ମହାନଦୀ ବାଲିକୁଦ ଗୋଟେ ରହିଛି, ବୁଝିଲେ? କଟକ ଜୋବରା, ସେ କଟକ ଆଉ ଜୋବରା ଆନିକଟ ତଳେ ମହାନଦୀରେ ଗୋଟେ ବାଲିକୁଦ ରହିଛି। ଆଉ ସେଇ ବାଲିକୁଦରେ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଯେତେବେଳେ କଟକରେ ରେଳଧାର ପ୍ରବେଶ ହେବ, ସେତେବେଳେ ସିଦ୍ଧ ସାଧୁ ସିଦ୍ଧ ପୁରୁଷ ଏ ତହିଁ ପ୍ରବେଶେଣ ଆରମ୍ଭିବେ ମୁକ୍ତିଯୁଦ୍ଧ। ସିଦ୍ଧ ପୁରୁଷ ଏ ଜଣେ ପ୍ରବେଶ ହେବେ, ବାୟା ବାବା ତାଙ୍କର ନାମ, ବୁଝିଲେ? ଇଏ ସିଦ୍ଧ ପୁରୁଷ ବାୟା ବାବା, ଯିଏକି ଭାଗବତର ପ୍ରଚାର ପ୍ରସାର ଦିଗରେ ଅନେକ ପ୍ରୟାସ, ଅନେକ ଯୋଜନା, ଅନେକ ସେ କାର୍ଯ୍ୟ କରି ଆସୁଛନ୍ତି ବର୍ତ୍ତମାନ ସୁଦ୍ଧା, ବୁଝିଲେ? ସେ ସିଦ୍ଧ ପୁରୁଷ ଆରମ୍ଭିବେ ମୁକ୍ତିଯୁଦ୍ଧ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ଆଉ କ'ଣ କହିଲେ ନା, କଟକ ଘାଟରେ ଜାଗସୁର ବୋଲି ଦେବତା ସେବା କରିବ, ବଉଳ
ଦେବତା ସେବା କରିବ,
ବସାଇବ ହାଟ ପୁରୀକୁ ଯେ ବାଟ, ନଦୀ ବନ୍ଧ ବସାଇବ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ସେଇ କଟକ ଘାଟରେ ଜାଗସୁର ବୋଲି ଦେବତା ସେବା କରିବ। ଜାଗସୁର ବୋଲି ଜଣେ ଦେବତାଙ୍କର ଅନେକ ସେବା ସେ କରୁଥିବ। ବସାଇବ ହାଟ ପୁରୀକୁ ଯେ ବାଟ, ଏମିତି ହାଟ ବସେଇବ ପୁରୀ ଯାକେ, ବୁଝିଲେ? ଆଉ ନଦୀ ବନ୍ଧ ବସାଇବ। ପାଞ୍ଚ ଅଙ୍କଟାରେ ମହାନଦୀ ଧାରେ ଜୋବରା ଘାଟ କୂଳରେ ବଉଳ
ଜୋବରା ଘାଟ କୂଳରେ,
ସେତୁ ବନ୍ଧ କରି ଶୁଭ ଖମ୍ବ ପୋତି କଟି ରଚିବ ସେଠାରେ। ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ,
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି ପୁରାଣରେ ଅଛି ଲେଖା। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବେଶୀ ବେଳ ନାହିଁ, ପାଞ୍ଚ ଅଙ୍କଟାରେ ମହାନଦୀ ଧାରେ ଜୋବରା ଘାଟ କୂଳରେ, ସେ ଜୋବରା ଘାଟ କୂଳରେ ମହାନଦୀ ତୀରରେ ସେତୁ ବନ୍ଧ କରି ଶୁଭ ଖମ୍ବପତି କର୍ତ୍ତି ରଚିବ ସେଠାରେ। ଏ ଘଟଣା ଗୋଟେ ଘଟିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ବୋଲେ କାଳିଆ ବୋଦାରେ ସାଧୁ ହେ ଲୀଳା ଖେଳା କରିବେ, ନାନା ଉପଭୋଗେ ରହିଣ ପ୍ରଭୁ ଗୁଣ ଘୋଷିବେ, ପ୍ରଭୁ ଗୁଣ ଘୋଷିବେ ବାବୁ, ପ୍ରଭୁ ଗୁଣ
ଘୋଷିବେ,
ପ୍ରଭୁ ଗୁଣ ଘୋଷିବେ
ବାବୁ, ପ୍ରଭୁ ଗୁଣ ଘୋଷିବେ।
କାଳିଆ ବୋଦାରେ ସାଧୁଏ ଲୀଳା ଖେଳା କରିବେ, ଆଉ ନାନା ଉପଭୋଗେ ରହିଣ ପ୍ରଭୁ ଗୁଣ ଘୋଷିବେ। କାଳିଆ ବୋଦାରେ କ'ଣ କରିବେ ନା, ସାଧୁଏ ଲୀଳା ଖେଳା ସେଠାରେ ଆଗକୁ କରିବେ। ଏବେ ତ କରୁଛନ୍ତି, ଆଗକୁ ଆହୁରି ସାଧୁମାନଙ୍କର ସମାଗମ ସମାବେଶ ସେଠାରେ ହେବ, ବୁଝିଲେ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ। ମହାପୁରୁଷ କହନ୍ତି ବାବୁରେ, କାଳିଆ ବୋଦାରେ ସାଧୁଏ ଲୀଳା ଖେଳା କରିବେ। ସେତେବେଳେ କାଳିଆ ବୋଦାରେ ସାଧୁଏ ଲୀଳା ଖେଳା କରିବେ, ଏବେ ତ କରୁଛନ୍ତି ନା, ବହୁତ ରେଳପୋଲ ମହାନଦୀ ଉପରେ ତ ନିର୍ମାଣ ହେଇଛି ନା। ଆଉ ନାନା ଉପଭୋଗେ ରହିଣ ପ୍ରଭୁ ଗୁଣ ଘୋଷିବେ, ନାନା କାର୍ଯ୍ୟରେ ଉପଭୋଗ ରହି ସେତେବେଳେ ପ୍ରଭୁଙ୍କର କ'ଣ କ'ଣ ନା ପ୍ରଭୁଙ୍କର ଗୁଣ ଘୋଷୁଥିବେ, ଲୀଳା ପ୍ରଚାର କରୁଥିବେ। ପୁଣି ଆଉ କ'ଣ ହବ କହିଲେ, ଅଷ୍ଟଚଣ୍ଡୀ ସଙ୍ଗେ ନେଇଣା ଯୋବରାରେ ପ୍ରବେଶ, ଶାରଦା ଖେଳିବେ କଟକେ ଭକତ ହୋଇବେ ବସ। ଶାରଳା ଖେଳିବେ କଟକେ ଭକତ
ହୋଇବେ ବସ, ଶାରଳା ଖେଳିବେ
କଟକେ
ଭକ୍ତ ହୋଇବେ ବେଶ।
କହିଲେ ଅଷ୍ଟଚଣ୍ଡୀ ସଙ୍ଗେ ନେଇନ ଜୋବରାରେ ପ୍ରବେଶ। ଅଷ୍ଟଚଣ୍ଡୀ ମାନେ ବିରଜା, ଝଙ୍କଡ଼ରେ ସାରଳା, ବାଙ୍କିରେ ଚର୍ଚ୍ଚିକା, ତାଳଚେରେ ହିଙ୍ଗୁଳା, ପୁରୀରେ ବିମଳା, କାକଟପୁରେ ମଙ୍ଗଳା, ବାଣପୁରେ ଭଗବତୀ, ସମଲପୁରେ ସମଲାଇ। ଏ ଅଷ୍ଟଚଣ୍ଡୀ ମାନେ କ'ଣ କରିବେ ନା ଆସିକି ପ୍ରବେଶ କରିବେ କୋଉଠି ନା ମହାପୁରୁଷ କହିଲେ ଜୋବରା ଘାଟରେ। କାହିଁକି ମହାପୁରୁଷ ଲେଖିନାହାନ୍ତି କି ଜୋବରା ଘାଟରେ ଉବୁରି ନ ଯିବୁ, କାହିଁ ସେଠି ପରୀକ୍ଷା ସବୁ ଭକ୍ତମାନେ ଦେବେ। ସେ ଜୋବରା ଘାଟରେ ଭକ୍ତମାନେ ସବୁ ପରୀକ୍ଷା ଦେବେ, ଅଷ୍ଟଚଣ୍ଡୀମାନେ ପରୀକ୍ଷା ନେବେ। ଆଉ ସେଇ ସମୟରେ ସାରଳା ଖେଳିବେ କଟକେ, ଭକ୍ତ ହୋଇବେ ବସ। ଭକ୍ତମାନେ ବସ ହେବେ, ସାରଳା କଟକରେ ଖେଳ ଖେଳିବେ। ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପରେ ସେଇଥିପାଇଁ ଲେଖିଲେ, ଏ ସାରଳା କରିବେ କୁଟଲୋ ବଉଳ, କଟକେ ଲାଗିବ ଗୋଳ, କାଳିଆ ବୁଦାରେ 12 ହାତ ଖଣ୍ଡା ବାହାରିବ ସେହି ବେଡ଼।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ଭ୍ରମରାଶି କଳି କଳୁଷ ନାଶନ।
ଜୟ ଅଚ୍ୟୁତାନନ୍ଦ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ମାଳିକାରେ କହୁଛନ୍ତି, ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ। ସାରଳା ମା ସାରଳା ସେତେବେଳେ ଝଙ୍କଡ଼ବାସିନୀ କୂଟ କରିବେ, କଟକରେ ଗୋଳ ସେତେବେଳେ ଲାଗିଥିବ। କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ସେଇଭଳି। 12 ହାତ ଖଣ୍ଡା କ'ଣ ଗୋଟେ 12 ହାତିଆ ଖଣ୍ଡା ଅଛି ନା, 12 ହାତରେ ଖଣ୍ଡା ବୁଲିବ ରେ ବାପା, ସେତେବେଳେ କାଳିଆ ବୋଦାରେ ହାଣ କଟା ହବ, ସେତେବେଳେ ଗଣ୍ଡଗୋଳ ଲାଗିବ ଜୋରେ ସେଠି। ଏଇ ସମୟରେ ଗଣ୍ଡଗୋଳ ଦଙ୍ଗା ସେଠାରେ ହେବ। ଆଉ ସେତେବେଳେ ଅଲୌକିକ ଲୀଳା କରିବେ ଦେବୀ ଝଙ୍କଡ଼ ବାସୀ, ପ୍ରଥମେ ଭଗତ ଦେଖି ଉଲ୍ଲାସ ଏବେ କଟକ ବାସୀ, କଟକ ବାସୀ ହେ ସୁଜନେ ସେ ଯେ କଟକ ବାସୀ, କଟକ ବାସୀ ହେ
ଜନେ ହେବେ କଟକ ବାସୀ।
ସେ ଯେ କଟକ। ଅଲୌକିକ ଲୀଳା କରିବେ ଦେବୀ ଝଙ୍କଡ଼ବାସୀ। କଟକରେ ଅଲୌକିକ ଲୀଳା ଆପଣମାନେ ଦେଖିବେ, ଅଲୌକିକ ଘଟଣା ଗୁଡ଼ିକ କଟକରେ ଆପଣମାନେ ଦେଖିବେ। ଆଉ ପଦ୍ମେ ଭକ୍ତ ଦେଖି ଉଲ୍ଲାସ ହେବେ କଟକବାସୀ। କଟକବାସୀ ମାନେ ଏତେ ଭକ୍ତ, ଏତେ ସଂଖ୍ୟାର ଭକ୍ତମାନଙ୍କର ସମାଗମ ସେଠାରେ ଜୋବରା ଘାଟରେ ହେବ, ତାକୁ ଦେଖିକି ଆଶ୍ଚର୍ଯ୍ୟଚକିତ ହେଇଯିବେ, ବୁଝିଲେ। ଆଉ କ'ଣ କହିଲେ ଅଚ୍ୟୁତ ନା, ସକଳ ଦିଗରୁ ଦେବତା ଦେବୀ ହେବେ ବାହାର, ନରଙ୍ଗେ ମିଳି ଖେଳିବେ କଟକ ଯେ କଟିର, ନ
କଟକ ଯେ କଟିର ବାବୁ,
କଟକ ଯେ କଟି।
ଯେ କଟିର, କଟକ ଯେ କଟିର ବାବୁ, କଟକ ଯେ କଟିର।
ସକଳ ଦିଗରୁ ଦେବା ଦେବୀ ହେବେ ବାହାର। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦିଗରେ ଯେତେ ଦେବାଦେବୀ ମାନେ ସବୁ ଅଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ, ଆପଣଙ୍କୁ ମିଛ ହେଇପାରେ, ଅବିଶ୍ୱାସ ଲାଗୁଥାଇପାରେ, କିନ୍ତୁ ମାଳିକାରେ ଲେଖା ହେଇଛି, ଆମେ କ'ଣ କରିବା? ତେଣୁ ମହାପୁରୁଷ କହିଲେ ବାବୁରେ, ସେଇ ଦେବାଦେବୀ ମାନେ ସକଳ ଦିଗରେ ସବୁ ଦେବାଦେବୀ ମାନେ ମନ୍ଦିରରେ ପୂଜା ପାଉଥିବେ, ସେମାନେ ସବୁ ବାହାରିବେ। କେମିତି ବାହାରିବେ? କେମିତି ବାହାରିବେ ନା ନର ଅଙ୍ଗେ ମିଳି ଖେଳିବେ କଟକ ଯେ କଟିର। ନର ଅଙ୍ଗରେ ଖେଳ କରିବେ ଦେବାଦେବୀ ମାନେ, ବୁଝିଲେ? ନର ଶରୀରରେ ସେମାନେ ପ୍ରବେଶ କରି ଖେଳ ଖେଳିବେ, ସାଧାରଣ ଭାବରେ ଲୋକ ଜାଣିପାରିବେ ନାହିଁ। ଆଉ ସେଇ ସମୟରେ କ୍ଷଣକରେ ଛାଡ଼ି ପଳାଇ ଯିବ ତ୍ରିଜଟା ଅଂଶ, ଜଗନ୍ନାଥ ପ୍ରଭୁ କଟକେ ହୋଇଯିବେ ପ୍ରବେଶ, ହୋଇଯିବେ ପ୍ରବେଶ,
ପ୍ରବେଶ ପ୍ରଭୁ ହୋଇଯିବେ ପ୍ରବେଶ,
ହୋଇଯିବେ ପ୍ରବେଶ।
ପ୍ରଭୁ ହୋଇଯିବେ ପ୍ରବେଶ।
କ୍ଷଣକରେ ଛାଡ଼ି ପଳାଇ ଯିବ ତ୍ରିଜଟା ଅଂଶ, ଆଉ ଜଗନ୍ନାଥ ପ୍ରଭୁ କଟକେ ହୋଇଯିବେ ପ୍ରବେଶ, କଟକରେ ପ୍ରବେଶ ହେବେ ବୋଲି ଏ କଥା ମାଳିକାରେ ଲେଖା ଅଛି।